ପୁଣି ଅଦାଲତରେ ଝୁଲା ଅବସ୍ଥାରେ ଅଟକିଲା ରାଜ୍ୟ ଡିଜିପି ଚୟନ। ଖୁରାନିଆଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ନୂଆ ଡିଜିପି ଚୟନ ଉପରେ ରୋକ୍ ଲଗାଇଲେ ସୁପ୍ରିମକୋର୍ଟ। ଆସନ୍ତା 18 ତାରିଖ ପୂର୍ବରୁ ଡିଜିପିଙ୍କ ସମ୍ଭାବ୍ୟ ତାଲିକା ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟରୁ ଝଟକା। ୟୁପିଏସ୍ସିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ପୁଲିସ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କ ନାଁ ସୁପାରିଶ ପରେ ବିବାଦ ମୁଣ୍ଡ ଟେକିଛି। 13 ତାରିଖ ଦିନ ବସିବାକୁ ଥିବା ୟୁପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସୁପ୍ରିମକୋର୍ଟ ଲଗାଇଲେ ରୋକ୍। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନର ସମ୍ଭାବ୍ୟ ତାଲିକା ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଡିଜିପି ଚୟନକୁ ନେଇ ଦର୍ଜ ହୋଇଥିବା ପିଆଇଏଲ୍ର ଓକିଲ ଭାବେ ଲଢ଼ୁଛନ୍ତି ବରିଷ୍ଠ ଓକିଲ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ଓଡ଼ିଶା ଇତିହାସରେ ପ୍ରଥମ ଘଟଣା, ଯେଉଁଥିରେ କି ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟରେ ମାମଲା। ଓଡ଼ିଶାର ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଚୟନକୁ ନେଇ ବିବାଦ ଗୁରୁବାର ସୁପ୍ରିମକୋର୍ଟରେ ନୂଆ ମୋଡ଼ ନେଇଛି। ଓଡ଼ିଶା ଡିଜିପି ଚୟନକୁ ଚ୍ୟାଲେଞ୍ଜ କରି ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ୟୁପିଏସ୍ସିକୁ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ନ କରିବାକୁ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18 ତାରିଖରେ ହେବ। ସେ ପର୍ଯ୍ୟନ୍ତ ଡିଜିପି ଚୟନ ପାଇଁ ୟୁପିଏସ୍ସିର ପ୍ରସ୍ତାବିତ ବୈଠକକୁ ସ୍ଥଗିତ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ହିଁ ଏହି ବୈଠକ ହେବାର ସମ୍ଭାବନା ଥିବା ନେଇ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ସମ୍ମୁଖରେ ପି ଚିଦାମ୍ବରମ ଏହି ପିଆଇଏଲ୍ ଉପସ୍ଥାପନ କରିଥିଲେ। ଆବେଦନରେ ଅଭିଯୋଗ ହୋଇଛି ଯେ ଓଡ଼ିଶାର ଡିଜିପି ଚୟନ ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ପ୍ରସିଦ୍ଧ ପ୍ରକାଶ ସିଂ ମାମଲାରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ହେଉନାହିଁ। ଶୁଣାଣି ସମୟରେ ଚିଦାମ୍ବରମ ଅଭିଯୋଗ କରିଥିଲେ ଯେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବା ପୂର୍ବରୁ ଜଣେ ଅଧିକାରୀଙ୍କୁ ପଦୋନ୍ନତି ଦିଆଯାଇଛି। ଏହା ମାଧ୍ୟମରେ ତାଙ୍କୁ ଡିଜିପି ଚୟନ ପାଇଁ ୟୁପିଏସ୍ସିକୁ ପଠାଯାଇଥିବା ପ୍ୟାନେଲରେ ସାମିଲ କରିବାର ପଥ ପ୍ରସ୍ତୁତ କରାଯାଇଥିବା ସେ ଦାବି କରିଥିଲେ। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ଡିଜିପି ଚୟନରେ କୌଣସି ନିୟମ ଉଲ୍ଲଂଘନ ହୋଇନଥିବା ସେ କହିଥିଲେ। ଏହା ସହିତ ଏକ ସେବା ସମ୍ବନ୍ଧୀୟ ବିବାଦରେ ପିଆଇଏଲ୍ର ଗ୍ରହଣୀୟତା ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ପୀତାମ୍ବର ଆଚାର୍ଯ୍ୟ। ତେବେ କୋର୍ଟ ଶେଷରେ 18 ତାରିଖ ପର୍ଯ୍ୟନ୍ତ ୟୁପିଏସ୍ସିକୁ ଚୟନ ଚୂଡ଼ାନ୍ତ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବ ସେ ନେଇ ଚାଲିଥିବା ପ୍ରକ୍ରିୟା ଏବେ ଅଗଷ୍ଟ 18ର ସୁପ୍ରିମକୋର୍ଟର ଶୁଣାଣି ଉପରେ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।